ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଅଜାମିଳ ପଣ୍ଡାଙ୍କ ସମ୍ବାଦ। ଯେଉଁ ଅଜାମିଳଙ୍କ ନାଁ ଭଗବାନଙ୍କର ଅନେକ ଭକ୍ତ ମଧ୍ୟରୁ ଜଣଙ୍କର, ଯିଏ ନାରାୟଣଙ୍କର ନାମରେ ହିଁ ମୁକ୍ତି ପାଇଯାଇଥିଲେ। ସେ ଅଜାମିଳଙ୍କର ଚରିତ ଭକ୍ତ ରାମଦାସ ତାଙ୍କ ଦାଢ଼୍ୟତା ଭକ୍ତିରେ ପ୍ରତିପାଦିତ କରିଛନ୍ତି। କ'ଣ କରିଛନ୍ତି ଚାଲନ୍ତୁ ଶୁଣିନେବା। ନମସ୍ତେ ପ୍ରଭୁ ରାମଚନ୍ଦ୍ର, ଶ୍ରୀ ସୂର୍ଯ୍ୟ ବଂଶର ନରେନ୍ଦ୍ର, ରଘୁବଂଶର ଚୂଡ଼ାମଣି, ଧରଣୀ ସୁତା ପରିମାଣି, କୌଶଲ୍ୟା ଗର୍ଭ ଅବତାର, ମହିମା ଦେବେ ଅଗୋଚର, ମହିମା ଦେବେ ଅଗୋଚର, ମହିମା ଦେବେ ଅଗୋଚର। ପ୍ରଥମେ ସେ ରଘୁବଂଶର ଚୂଡ଼ାମଣି, ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ବନ୍ଦନା କରିଛନ୍ତି। ହେ ରଘୁବଂଶର ଚୂଡ଼ାମଣି, ହେ କୌଶଲ୍ୟାଙ୍କର ପୁତ୍ର, ହେ ଧରଣୀ ସୂତାଙ୍କର ପ୍ରିୟତମ, ଧରଣୀ କହିଲେ ମାତା ପୃଥିବୀ, ପୃଥିବୀଙ୍କର କନ୍ୟା ମା ସୀତାଙ୍କର ପ୍ରିୟତମ, ସୀତାଙ୍କର ଇଷ୍ଟ, ସୀତାଙ୍କର ପତି ବା ସୀତାଙ୍କର ସ୍ୱାମୀ, ଆପଣଙ୍କୁ ମୁଁ ନମସ୍କାର କରୁଛି। ଥରେ ନୁହେଁ, ବାରମ୍ବାର ବାରମ୍ବାର ମୁଁ ନମସ୍କାର କରୁଛି। ଆପଣ କୌଶଲ୍ୟାଙ୍କ ଗର୍ଭରୁ ଅବତୀର୍ଣ୍ଣ ହେଇ ଧରାମଣ୍ଡନ କରି ମୁନି ଋଷିମାନଙ୍କର ମନରେ ହିଁ ରମଣ କରିଥିଲେ, ତାଙ୍କ ଆତ୍ମାରେ ହିଁ ରମଣ କରିଥିଲେ, ତାଙ୍କର ନୟନରେ ହିଁ ଭ୍ରମଣ କରିଥିଲେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଏଣୁ ଶରଣ ରାମଦାସ, ତୋର ମହିମା ତୁ ପ୍ରକାଶ, ଏଥି ଉତ୍ତାରେ ମନ ରାଜା, ଚୈତନ୍ୟ ପାଦେ କରି ପୂଜା, ବୋଇଲା ଶୁଣ ସୁଧ ଚେତା, କହିଲି ଭକ୍ତ ବୃନ୍ଦ କଥା, କହିଲି ଭକ୍ତ ବୃନ୍ଦ କଥା, କହିଲି ଭକ୍ତ ବୃନ୍ଦ କଥା। ଏଣୁ ରାମଦାସ ତୁମ ଚରଣରେ ଶରଣ। ରାମଦାସ କହୁଛନ୍ତି, ହେ କୌଶଲ୍ୟାଙ୍କର ନନ୍ଦନ, ହେ ଦଶରଥଙ୍କର ପୁତ୍ର, ହେ ଜାନକୀ ବଲ୍ଲଭ, ଆପଣ ରଘୁବଂଶର ଚୂଡ଼ାମଣି। ସେଇଥିପାଇଁ ଏ ଦାସ ରାମଦାସ ତୁମ ପାଦ ତଳେ ଶରଣ ପଶୁଛି ଆଉ ତୁମକୁ ବାରମ୍ବାର ବାରମ୍ବାର ନମସ୍କାର କରୁଛି। ହେ ମନ ରାଜା ବା ଚୈତନ୍ୟ ମନକୁ କହୁଛନ୍ତି, ହେ ମନ ରାଜା, ମୁଁ ଆଜି ତୁମ ପାଖରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ ଚରିତ ଏବଂ ତାଙ୍କର ଚରିତ୍ର ସବୁକିଛି ତୁମ ନିକଟରେ ପ୍ରକାଶ କରୁଛି। ତତ୍ସହିତ ତାଙ୍କର ଜୀବନ ଶୈଳୀ, ତାଙ୍କର ଭକ୍ତି ଜାଗ୍ରତ କେବେ ହେଲା, ସବୁ ବିଷୟ ମୁଁ ତମ ନିକଟରେ ପ୍ରକାଶ କରୁଛି। କ'ଣ ଲେଖିଛନ୍ତି ଚାଲନ୍ତୁ ଶୁଣିବା। କୋଟିଏ ଜନ୍ମର କଳସ ଶ୍ରବଣ ମାତ୍ରେ ଗଲା ନାଶ, ଭକତ ଠାରେ ସେ ଶ୍ରୀବାସ ହୁଅନ୍ତି ଏଡ଼େ ସାହା ପକ୍ଷ, ତା ଶୁଣି ମୋ ମନ ଆନନ୍ଦ ହୋଇ ଛାଡ଼ିଲେ ଭବବନ୍ଧ, ହୋଇ ଛାଡ଼ିଲେ ଭବବନ୍ଧ, ହୋଇ ଛାଡ଼ିଲେ ଭବବନ୍ଧ। ତାଙ୍କରି ପାଦରେ ଶରଣ ପଶିଲେ ଭକ୍ତବୃନ୍ଦ ସମସ୍ତେ ଉଦ୍ଧାର ପାଆନ୍ତି, ଭବବନ୍ଧ ଭବ ଯାତନାରୁ ସେମାନେ ରକ୍ଷା ପାଆନ୍ତି। ତାଙ୍କରି ବିଷୟକୁ ମୁଁ ତୁମ ନିକଟରେ ଉପସ୍ଥାପନ କରୁଛି। ଯେ ଦୃଢ଼ ମନନ କରିବ, କହ ସେ କି ରୂପେ ତରିବ, କେମନ୍ତେ ଭବୁ ହେବେ।
ଏଠି ମନରାଜା କହିଛନ୍ତି, ହେ ଚୈତନ୍ୟ, ଆପଣ କୁହନ୍ତୁ, ଯାହାର ମନ ଦୃଢ଼ ନଥିବ, ଯିଏ ଦୃଢ଼ବର୍ତ୍ତୀ ହେଇନପାରିବ, ସିଏ କେମିତି ଉଦ୍ଧାର ପାଇବ? ସିଏ ଭବବନ୍ଧନରୁ କେମିତି ଖୁସି ହେବ? ସେ ବିଷୟରେ ମୋତେ କୁହ। କାହିଁକି ନା ମଣିଷ କେମିତି ଆଉ ଥରେ ଜନନୀ ଜଠର ବା ମାର ଗର୍ଭକୁ କେମିତି ନଯିବ, ସୁତରାଂ ମୁକ୍ତି ପାଇଯିବ। ଆମେ ସମସ୍ତେ ଯୋନି ଜନ୍ମା, କିନ୍ତୁ ମୋକ୍ଷ ହେବା ପାଇଁ ବା ଆଉ ମା ଗର୍ଭରେ ସମ୍ଭୂତ ନ ହେବା ପାଇଁ, ଭଗବାନଙ୍କ ପାଖରେ ରହିବା ପାଇଁ, ସାଯୁଜ୍ୟ, ସାମୀପ୍ୟ, ସାରୂପ୍ୟ ଏ ମୁକ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ସାଲୋକ୍ୟ ଏ ଯେଉଁ ଚାରିଟି ମୁକ୍ତି ଅଛି, ଏ ମୁକ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆପଣ ସଂଶୟ ମୋର ଫିଟାନ୍ତୁ। ମୋର ଯେତିକି ଅଭିଳାଷ ଅଛି, ଯେତିକି ଜିଜ୍ଞାସା ଅଛି, ତାକୁ ଦୂର କରନ୍ତୁ ଆଉ ମୁକ୍ତିର ମାର୍ଗ ମୋତେ ସହଜ ଏବଂ ସରଳ ଭାବରେ ଦେଖେଇ ଦିଅନ୍ତୁ। ଆଉ ମନରାଜାଙ୍କ ଆଗରେ ଚୈତନ୍ୟ ମୁକ୍ତିର ବାଟଟାକୁ କ'ଣ କରୁଛନ୍ତି ବା କି ରୂପରେ ପ୍ରକାଶ କରୁଛନ୍ତି, ଚାଲନ୍ତୁ ଶୁଣିବା।
ଏମନ୍ତ ଶୁଣି ଚୈତନ୍ୟ କହଇ ମଧୁର ବଚନ, ଶୁଣ ସୁମନ ତତ୍ତ୍ୱଗାଥା, ତୁ ଯେ ପୁଛିଲୁ ଯେଉଁ କଥା। ଏ ବିଷ୍ଣୁ ମାୟାରେ ଜଗତ ପ୍ରାଣୀ ଅଛନ୍ତି ଯହିରତ, ପ୍ରାଣୀ ଅଛନ୍ତି ଯହିରତ, ପ୍ରାଣୀ ଅଛନ୍ତି ଯହିରତ।
ଚୈତନ୍ୟ କହୁଛନ୍ତି, ରେ ମନ, ବିଷ୍ଣୁ ମାୟାରେ ଏ ଜଗତ ପ୍ରାଣୀ ଯିଏ ଅଛନ୍ତି ରତ। ଯେତେ ଏ ଯେଉଁ ଜଗତ ଆମେ ଦେଖୁଛେ, ସମସ୍ତେ ବିଷ୍ଣୁ ମାୟାରେ ରତ ଅଛନ୍ତି। ବିଷ୍ଣୁଙ୍କର ଇଚ୍ଛାରେ, ବିଷ୍ଣୁଙ୍କ ମାୟାରେ ଏ ଜଗତ ପରିଚାଳିତ। ବିଷ୍ଣୁଙ୍କ ଇଚ୍ଛାରେ ହିଁ ସବୁକିଛି ହେଉଛି। ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ବିଷୟାର୍ଥେ ଚିତ୍ତ ଯୋଡ଼ି ଲଗାଇ କଳ୍ପନା ଦଉଡ଼ି, କରନ୍ତି ଯେତେ ଯେତେ କର୍ମ, ଏସବୁ ମନର ଭରମ। ଅତି ଆନନ୍ଦ ମନେ ଭାଳି ଏଇ ରଜନୀ ଦିବସରେ, ରଜନୀ ଦିବସ ସର୍ବରି, ରଜନୀ ଦିବସ ଏପରି।
ବିଷୟା ଅର୍ଥେ ଆମେ ସମସ୍ତେ ବିଷୟ ରସରେ ଜଡ଼ି ଯାଉଛେ। କଳ୍ପନା ଦଉଡ଼ିକୁ ହୃଦୟ ଭିତରେ ବାନ୍ଧି ଦେଇଛେ, କଳ୍ପନା ଭିତରେ ହିଁ ଭ୍ରମଣ କରୁଛେ, ଆଉ ସେଇ କଳ୍ପନା ଅନୁସାରେ ହିଁ ଆମେ ଫଳ ପାଉଛେ। ଅନବରତ ବିଷୟ ରସରେ ନିଜର ଜୀବନକୁ ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ଆମେ ସାରି ଦେଉଛେ। ମାନବ ଜୀବନର ଯାହା କିଛି ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେଇଯାଉଛେ। ଆଉ କ'ଣ କ'ଣ ହେଉଛି, ରାମଦାସ ଭକ୍ତ କ'ଣ ପ୍ରମାଣ କରିଛନ୍ତି, ଚାଲନ୍ତୁ ଶୁଣିବା।
ଆପଣା ସୁଖ ଯତ୍ନ କରି କର ଚରଣ ବାନ୍ଧି ଧରି, ନିଜ ନିସ୍ତାର ପଥ ହୁଡ଼ି ମରନ୍ତି ଭବ ଜଳେ ବୁଡ଼ି। ପ୍ରପଞ୍ଚ ଯାକ ଏହି ମତେ ଭ୍ରମୁଅଛନ୍ତି ଏ ଜଗତେ, ଭ୍ରମୁଅଛନ୍ତି ଏ ଜଗତେ, ଭ୍ରମୁଅଛନ୍ତି ଏ ଜଗତେ।
ଆମେ କେବଳ ଆମର ସୁଖଟାକୁ, ଆମ ଖୁସିଟାକୁ ଦେଖୁଛେ। କେବେ ଭୌତିକ ଜଞ୍ଜାଳରେ ପଡ଼ି ଆମେ ଏଇ ଖୁସି ଆଉ ସୁଖ ଭିତରେ ଅଛେ, ହେଲେ ଦିବ୍ୟ ଆନନ୍ଦ ପାଇଁ ଆମେ କେବେ ଚାହୁଁନେ କି ଆମେ ସେ ବାଟକୁ ଯାଉନେ। ଏଇଥିରେ ଜଡ଼ିତ ହେଇ ଆମେ ଆମର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇ ପାଦ ଖସେଇ ଖସେଇ ଚାଲିଛେ, ଭବ ସାଗରରେ ବୁଡ଼ି ବୁଡ଼ି ଚାଲିଛେ। ଆମକୁ ଉଦ୍ଧାର ପାଇବାର ବାଟ ଆମେ ଖୋଜୁନେ। ଆଉ କ'ଣ କ'ଣ ଲେଖୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
କେମନ୍ତେ ହେବ ପରିତ୍ରାଣ ନାହିଁ ଏ।
ଆମେ ଏମିତି ଆମର ବିଷୟ ସୁଖରେ ଜଡ଼ିଥିବା, ତାହେଲେ ଆମ ପରିତ୍ରାଣ କେମିତି ହେବ? ଆମେ ଉଦ୍ଧାର ପାଇବା କେମିତି? କିନ୍ତୁ ଏଇ ଭବ ସଂସାର ଭିତରେ ବି ଆମକୁ ଉଦ୍ଧାର ପାଇବାର ଗୋଟେ ବାଟ ଅଛି। ସେ ବାଟ ହେଉଛି ସାଧୁ ସଙ୍ଗ ଏବଂ ଭଗବାନଙ୍କ ନାମ ଶୁଣିବା ଆଉ ତାଙ୍କ ଗୁଣକୁ କୀର୍ତ୍ତନ କରିବା, ନାମକୁ କୀର୍ତ୍ତନ କରିବା। ଇଏ ହେଉଛି ଗୋଟେ ସହଜ ସରଳ ପନ୍ଥା। ସବୁ କର୍ମ ଭିତରେ ବି ଥାଇ 24 ଘଣ୍ଟା ଭିତରୁ କିଛି ସମୟ ତ ତାଙ୍କ ପାଇଁ ଦେବା, କିଛି ସମୟ ତାଙ୍କ ପାଇଁ ବାହାର କରିବା, ତେବେ ଯାଇ ଆମର ପରିତ୍ରାଣ ହେବ, ଆମର ମୁକ୍ତିର ବାଟ ଉନ୍ମୁକ୍ତ ହେଇଯିବ। ଆଉ କ'ଣ କ'ଣ କହିଲେ ରାମଦାସ, ଚାଲନ୍ତୁ ଶୁଣିବା।
ଛାଡ଼ିବ ଭବ ବନ୍ଧ ତାର, ନ ଦେଖେ ଜନନୀ ଜଠର, ଆଉ ନ ପିଏ ମାତୃସ୍ତନ, ହେ ମନ ହେତୁ କରି ଘେନ, ହେ ମନ ହେତୁ କରି ଘେନ, ହେ ମନ ହେତୁ କରି ଘେନ।
ଯେତେବେଳେ ମନ ଚୈତନ୍ୟଙ୍କୁ ପଚାରିଛନ୍ତି ଯେ ବାସ୍ତବରେ କ'ଣ କଲେ, କେଉଁ ବାଟ ଅବଲମ୍ବନ କଲେ, କେଉଁ ବାଟରେ ଗଲେ ଆଉ ଆମେ ମାତୃଗର୍ଭରେ ଜନ୍ମ ହେବୁନି, ଜନନୀ ଜଠର ଆଉ ଦେଖିବୁନି, ମୁକ୍ତି ପାଇବୁ, ସେ ବାଟଟା କହ। ଚୈତନ୍ୟ କହୁଛନ୍ତି ଆମେ ତ ସେ ବାଟକୁ ଭୁଲିଗଲେ। ପ୍ରତ୍ୟେକ ମଣିଷ ସମସ୍ତେ କେମିତି ବିଷୟ ବିଷୟରେ ଜଡ଼ି, ବିଷୟ ରସରେ ମଜି ସ୍ୱାର୍ଥପର ହେଇଚାଲୁଛନ୍ତି। ହିଂସା, କପଟ, ଲୋଭ, ମୋହ ଏଇସବୁଥିରେ ଆମେ ଅନ୍ଧ ହେଇ ହେଇ ଧୀରେ ଧୀରେ ତଳକୁ ତଳକୁ ଖସି ଖସି ଯାଉଛେ। ତାପରେ ମଧ୍ୟ ଏ ସଂସାର ଭିତରେ ଗୋଟେ ସହଜ ଏବଂ ସରଳ ବାଟ ଅଛି, ତାହା ହେଉଛି ନାମ କୀର୍ତ୍ତନ କରିବା, ସତ୍ସଙ୍ଗ କରିବା। ଆଉ ଏତେକ କଲେ ମାତୃସ୍ତନ୍ୟ ପାନ କରିବାକୁ ପଡ଼ିବନି, ମାର ଗର୍ଭରେ ରହିବାକୁ ପଡ଼ିବନି। କାରଣ ମାତୃଗର୍ଭ କଷ୍ଟ ସବୁ କଷ୍ଟଠାରୁ ବଳି। ସେ କଷ୍ଟ ଆଉ ଜୀବକୁ ଭୋଗିବାକୁ ପଡ଼ିବନି। ମାଟିରେ ଯିଏ ପଡ଼ିବ ମାନେ ତାକୁ ମାୟା ଗ୍ରାସ କରିବ। ତେଣୁ ମାଟି ଉପରେ ପଡ଼ିବାର ନାହିଁ, ମା ଗର୍ଭରୁ ଆସିବାର ନାହିଁ କି ମାୟା ଗ୍ରାସ କରିବାର ନାହିଁ। ଅନବରତ ଆମେ ସେଇ ଆନନ୍ଦକୁ ଅନୁଭବ କରିବୁ, ସେଇ ମୋକ୍ଷର ମାର୍ଗରେ ଆମେ ଯିବୁ, ଯେମିତି ପ୍ରଭୁଙ୍କ ପାଖରେ ହିଁ ଆମେ ପୂର୍ଣ୍ଣ ରୂପରେ ସମର୍ପିତ ହେଇ ତାଙ୍କ ସାନ୍ନିଧ୍ୟ ଲାଭ କରିବୁ। ଆଉ କ'ଣ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ତା ଶୁଣି ମନ ନୃପବର ବୋଲେ କହିଲ ଚମତ୍କାର, ନିରତେ ହୋଇଣ ଜ୍ଞାନ, ବିଷୟା ଜଣେ ହୋଇଛନ, ନିଶି ଦିବସେ ଧନ ବାଞ୍ଛି, ନ କରି ପୁଣ୍ୟ କର୍ମ କିଛି, ନ କରି ପୁଣ୍ୟ କର୍ମ କିଛି, ନ କରି ପୁଣ୍ୟ କର୍ମ କିଛି।
ଏ ଜୀବ କେବଳ ନିରତେ ଧନ ବାଞ୍ଛି, ଧନର ଆଶା ରଖି ଦିବାନିଶି ଆମେ ଅହରହ ମେସିନ୍ ଭଳି କାମ କରି ଚାଲିଛେ, କେବଳ ଧନ ପାଇବାର ଆଶାରେ, ସେଇ ଆଶାରେ ହିଁ ବଞ୍ଚି ଚାଲିଛେ। କିନ୍ତୁ କେବେ ଆମେ ଭଗବାନଙ୍କ ପାଇଁ ବଞ୍ଚିଛେ? ସନ୍ଥ ତାଙ୍କ ଦିବ୍ୟ ବାଣୀରେ କୁହନ୍ତି ଯେ ଶରୀରକୁ ଯେତେବେଳେ ପୂର୍ଣ୍ଣ ରୂପରେ ସମର୍ପିତ କରିଦେଉ ଆମେ ଯେଉଁ କର୍ମ କରୁ ତା ଭଗବତ କର୍ମ ହେଇଯାଏ, ଆମେ ଯେଉଁ ଚିନ୍ତା କରୁ ତା ଭଗବତ ଚିନ୍ତା ହେଇଯାଏ। ଭଗବତ ଚିନ୍ତା ବ୍ୟତୀତ ଅନ୍ୟ କିଛି ଚିନ୍ତା ଆମ ମନ ଭିତରକୁ ଆସେ ନା। ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ କହିଛନ୍ତି, ଛାଡ଼ିଗଲେ ଜୀବ ଅକାରଣ ହବ, ଏ ପିଣ୍ଡ ପଡ଼ିବ କାହିଁ, ସ୍ୱର୍ଗେ ଦେବଗଣ ଚାହିଁ ରହିଛନ୍ତି ଦୁର୍ଲଭ ଜନ୍ମ ପାଇଁ। ଏଇ ଯେଉଁ ମଣିଷ ଜନ୍ମ ଆମର ଦୁର୍ଲଭ ଜନ୍ମ, ଏ ଦୁର୍ଲଭ ଜନ୍ମ କେବଳ ଭଜନ ସାଧନ କରିବା ପାଇଁ। ତେଣୁ ଏ ଜନ୍ମରେ ଯଦି ଆମେ ସାଧନ ଭଜନ କରିନପାରିବା, ଆମର ଲକ୍ଷ୍ୟ ଆମେ ଯେଉଁ ଜାଗାରେ ଆସିଛେ ସେଇ ଜାଗାରେ ପହଞ୍ଚିବା। ସୁତରାଂ ଯେଉଁ ପରମାତ୍ମାଙ୍କ ପାଖରୁ ଆସିଛେ ତାଙ୍କୁ ବୁଝିବା, ତାଙ୍କୁ ଜାଣିବା, ତାଙ୍କୁ ଅନୁଭବ କରିବା। ଯଦି ସେତେକ ଲକ୍ଷ୍ୟ ଆମର ପୂରଣ ନ ହେଇପାରିବ, ତାହେଲେ ପିଣ୍ଡରୁ ପ୍ରାଣଟା ଛାଡ଼ିଗଲା ପରେ ଏ ପିଣ୍ଡ ଅକାରଣ ହେଇଯିବ, ଆଉ କିଛି ନାହିଁ। ପଞ୍ଚଭୂତରୁ ଆସିଛି, ପଞ୍ଚଭୂତରେ ଲୀନ ହେଇଯିବ। ତାପରେ ସ୍ୱର୍ଗୀୟ ଦେବଗଣ ଚାହିଁ ରହିଛନ୍ତି ଦୁର୍ଲଭ ଜନ୍ମ ପାଇଁ। ଏଇ ଯେଉଁ ମଣିଷ ଜନ୍ମଟା ଅକାରଣ ହେଇଯିବ, ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯେଉଁ ମଣିଷ ଶରୀର ପାଇବା ପାଇଁ ଦେବତାମାନେ ମଧ୍ୟ ଆଶା କରନ୍ତି ଯେ ଦୁର୍ଲଭ ଜନ୍ମ ଆମକୁ ମିଳୁ।
ଆଉ ଆପଣ ଦେଖିବେ, ପୁରାଣ ଶାସ୍ତ୍ରରେ ପଢ଼ିଥିବେ, ଯେଉଁ ଦେବତାମାନେ କିଛି ଭୁଲ କରନ୍ତି, ସେ ପ୍ରାୟଶ୍ଚିତ କରିବା ପାଇଁ ଅଭିଶାପ ଦ୍ୱାରା ମର୍ତ୍ତ୍ୟଭୂମିକୁ ଆସନ୍ତି, ମଣିଷ ଶରୀରକୁ ଧାରଣ କରନ୍ତି। ଆଉ ମଣିଷ ଶରୀରରେ ସମସ୍ତ ଦିବ୍ୟ କର୍ମକୁ ସାରିବା ପରେ, ତାଙ୍କର ପାପର ପ୍ରାୟଶ୍ଚିତ ହେବା ପରେ, ତାଙ୍କର କଳମସ ଖଣ୍ଡନ ହେବା ପରେ ପୁଣି ସେ ଦେବଲୋକକୁ ଚାଲିଯାଆନ୍ତି। ତେଣୁ ଏ ହେଉଛି ପ୍ରାୟଶ୍ଚିତର ଭୂମି। ମନୁଷ୍ୟ ଯୋନି ହେଉଛି କର୍ମ ଯୋନି। କର୍ମ ଦ୍ୱାରା ଆମେ ଆମର ଭାଗ୍ୟକୁ ତିଆରି କରିବା। ଆମେ ଅମୃତର ସନ୍ତାନ, ଆମ ଭିତରେ ଦିବ୍ୟ ଚେତନା ଅଛି, ସେ ଚେତନାକୁ ଆମେ ଜାଗ୍ରତ କରିବା। ଆଉ କ'ଣ କ'ଣ କହୁଛନ୍ତି? କହୁଛନ୍ତି ଆମେ ତ ସଂସାରରେ ମଜିରୁ, ଲୋଭ ମୋହ ମାୟାରେ ବୁଡ଼ି ରହିଲୁ, ସବୁବେଳେ ଧନ ଉପାର୍ଜନ କରିବା ପାଇଁ ଆମେ କର୍ମ କରି ଚାଲିଲୁ। ଆଉ କ'ଣ କ'ଣ କଲୁ? ଚାଲନ୍ତୁ ଶୁଣିବା।
କାମିନୀ ସଙ୍ଗେ ରତ ହୋଇ ଦୟା ଧର୍ମ ଯେ ଚିତେ ନାହିଁ, କେବଳ ନାମ ମାତ୍ର ଧରି ସଂସାରୁ ଯିବୁ ଟିକି ତରି। ତା ଶୁଣି କହେ ଚୈତନ୍ୟ, ହେ ମନ ଶୁଣ ମୋ ବଚନ, ହେ ମନ ଶୁଣ ମୋ ବଚନ, ହେ ମନ ଶୁଣ ମୋ ବଚନ।
ଚୈତନ୍ୟ ମନକୁ କହିଥିଲେ ଯେ ତମେ ନାମ ଭଜନ କରି ମୁକ୍ତି ପାଇବ। ପୁଣି ଏକଥା କହୁଛନ୍ତି ଯେ ଯଦି ତୁମର କାମିନୀ କାଞ୍ଚନରେ ମନ ଥିବ, କେବଳ କ'ଣ ନାମ କଲେ ତୁମେ ମୁକ୍ତି ପାଇବ? ନା, ନାମଟାକୁ ନିଷ୍ଠାର ସହିତ କରିବା ଦରକାର। କାମିନୀ କାଞ୍ଚନରେ ଅହରହ ମାତି ନିଜର ଧୀସତ୍ତାକୁ କ୍ଷୟ କରିବା ନୁହେଁ। କ୍ଷୟ କଲେ ତୁମେ ମୁକ୍ତି ପାଇପାରିବ ନାହିଁ। ତୁମକୁ ଦିବ୍ୟ କର୍ମ ସାଧନ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ନିଷ୍ଠାର ରହିବାକୁ ପଡ଼ିବ। ଆଉ ଭଗବାନଙ୍କ ନାମ ଗାଇବା ଏତେ ସହଜ ନୁହେଁ। ନାମ ସହିତ ଆମର ଶାରୀରିକ, ଆମର ମାନସିକ ସୁସ୍ଥତା ମଧ୍ୟ ଦରକାର, ଶୁଦ୍ଧତା ମଧ୍ୟ ଦରକାର। ଆଉ କ'ଣ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ନାମ ମହିମା ଏତେ ଏତେ ବୋଲି କେ କହିବ ଜଗତେ, ନାମର ମହିମା ଅପାର, ନାମଟି ସଂସାରରେ ସାର। ମୋ ଛାର କେତେକ ଗାରିମା କହିବ ନାମର ମହିମା, କହିବ ନାମର ମହିମା, କହିବ ନାମର ମହିମା।
ନାମର ମହିମା ହେଉଛି ଅପାର। ତାହା କ'ଣ ମୁଖରେ କହିହୁଏ? ତାହା ମୁଖରେ କହିହୁଏ ନାହିଁ। ମୁଁ ତ ଛାର, ମୁଁ କେତେକ ମାତ୍ର ଯେ ନାମର ମହିମାକୁ ତୁମ ନିକଟରେ ପ୍ରକାଶ କରିପାରିବି। ନାମର ତୁଳନା ନାହିଁ। ଆଉ କ'ଣ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଅସ୍କନ୍ଦ ପୁରାଣ ମଧ୍ୟରେ ଯାହା ଶୁଣିବ ଶ୍ରବଣରେ, ତାହା କହୁଛି ଏବେ ଶୁଣ। ଥିଲା ଯେ କଇ ବ୍ରାହ୍ମଣ, ହେ ମନ ହେତୁ କରି ବୁଝ, ତା ନାମ ଅଜାମିଳ ଦ୍ୱିଜ, ତା ନାମ ଅଜାମିଳ ଦ୍ୱିଜ, ତା ନାମ ଅଜାମିଳ ଦ୍ୱିଜ।
ତୁମକୁ ଆଜି ଗୋଟେ ସୁନ୍ଦର ଉପାଖ୍ୟାନ କହୁଛି। ଚୈତନ୍ୟ କହୁଛନ୍ତି ମନକୁ, ରେ ମନ, ଗୋଟେ ଦ୍ୱିଜ ବା ବ୍ରାହ୍ମଣ ଥିଲା, ତାର ନାମ ହେଉଛି ଅଜାମିଳ। ଏଇ ଅଜାମିଳର ପ୍ରସଙ୍ଗ ମୁଁ ତୁମକୁ ଶୁଣାଉଛି, ଯେଉଁ ପ୍ରସଙ୍ଗକୁ ଶୁଣିଲେ ତୁମେ ମୁକ୍ତି ପାଇବ ଆଉ ଭଗବାନଙ୍କ ପାଖରେ ପହଞ୍ଚିବାର ଦିବ୍ୟ ମାର୍ଗ ମଧ୍ୟ ତମକୁ ମିଳିଯିବ। କ'ଣ କହିଲେ? ଏ ଅଜାମିଳ କିଏ, ଏ ଅଜାମିଳ ଦ୍ୱିଜ କ'ଣ କରନ୍ତି, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଶୁଣିବା। ଚାଲନ୍ତୁ, ରାମଦାସ କ'ଣ କହିଲେ।
ଯହୁ ହୋଇଲା ଯୁବା କାଳ, ଛାଡ଼ିଲା ଗୃହ ସଙ୍ଗ ମେଳ, ବ୍ରାହ୍ମଣ କର୍ମ ଧର୍ମ ଛାଡ଼ି ଅଧର୍ମ ମାର୍ଗେ ଯାଇ ପଡ଼ି, ସବ
ଅଜାମିଳ ଦ୍ୱିଜକୁ ଯେତେବେଳେ ତା ଶରୀରରେ ଯୌବନ ପ୍ରବେଶ କଲା ବା ଯୁବାକାଳ ହେଇଗଲା, ସେ ଘର ଦ୍ୱାର ଛାଡ଼ିଲା, ଆଉ ଘରେ ରହିଲାନି। ବ୍ରତ, ଉପାସନା, ଯାଗଯଜ୍ଞ ଏସବୁ କିଛି ଛାଡ଼ିଦେଲା। ବ୍ରାହ୍ମଣଙ୍କର ସମସ୍ତ କର୍ମ ଛାଡ଼ି ଶବରୀ ନାରୀ ଗୋଟେ ସାଙ୍ଗରେ ଧରି ବନରେ ପତ୍ର କୁଡ଼ିଆଟି କରି ସିଏ ବନରେ ବସବାସ କଲା। ଆଉ ଘରକୁ ଆସିଲାନି କି ବ୍ରାହ୍ମଣଙ୍କର ଯାହା ବିହିତ କର୍ମ ତାକୁ ସିଏ କଲା ନାହିଁ। ଆଉ ତାର ଜୀବନଚର୍ଯ୍ୟା ଆଗକୁ କ'ଣ କ'ଣ ଘଟିଲା, ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଶୁଣିବା।
ଅତି ଆନନ୍ଦ ହୋଇ ଚିତ୍ତେ ରହିଲା ସେ ନାରୀ ସଙ୍ଗତେ, ଯାହା ବୋଲଇ ସେହି ନାରୀ ସେ ଆଜ୍ଞା ଶିରୋଗତ କରି। ଯେ ଯାହା ମାଗେ ଯେତେବେଳେ ଆଣି ଖଟାଏ ପାଦ ତଳେ, ଆଣି ଖଟାଏ ପାଦ ତଳେ, ଆଣି ଖଟାଏ ପାଦ ତଳେ।
ଆନନ୍ଦ ମନରେ ଏକ ଶବରଣୀକୁ ସାଙ୍ଗରେ ଧରି କାଳ କଟେଇଲା। ଶବରଣୀ ଯାହା କହିଲା ସେଇ ସେଇ କଥା ହିଁ ସେ କରିଚାଲିଲା, ତାର ଆଜ୍ଞା ହିଁ ପାଳିକି ରହିଲା। ସେ ଯାହା ମାଗିବ, ଯାହା ଯେତେବେଳେ ଶବରଣୀ ମାଗିଲା ବା ତା ସ୍ତ୍ରୀ, ସେ ତ ଶବରଣୀ ଆଉ ହେଇପାରିବନି, ତାକୁ ସାଙ୍ଗରେ ଧରିକି ରହିଛି ନା, ତେଣୁ ସେ ଯେତେବେଳେ ଯାହା ମାଗିଲା ଏ ଅଜାମିଳ ପଣ୍ଡା ସେ ସେଇ କଥା ହିଁ ଦେଇ ଚାଲିଲା। ଶବରୀ ଯାହା କହିବ ଅଜାମିଳ ପଣ୍ଡା ତାହା କରିବ। ସମ୍ପୂର୍ଣ୍ଣ ନାରୀ ବସା ମାନବା ହେଇଗଲା, ନାରୀ ବସରେ ରହିଲା। କଳିଯୁଗରେ ଶାସ୍ତ୍ରକାର ମାନେ କୁହନ୍ତି ଯେ ନାରୀ ବସା ମାନବା, ସବୁ ମାନବମାନେ ନାରୀ ବସରେ ରହିଯିବେ। କିନ୍ତୁ ସେତେବେଳେ ମଧ୍ୟ ଅଜାମିଳ ବ୍ରାହ୍ମଣ ଶବରଣୀ କଥାରେ ସମୟ କଟଉଥିଲେ। ସେ ଯେତେବେଳେ ଯାହା କହୁଥିଲା ତା ପାଦ ତଳେ ଆଣି ତାହା ତାହା ଖଞ୍ଜେଇ ଦେଉଥିଲେ। ଦର୍ଶକ ବନ୍ଧୁ, ବ୍ରାହ୍ମଣଙ୍କର ସୁଗତିରୁ ଆଜି କୋଉ ଗତି ହେଲାଣି ଆପଣ ସମସ୍ତେ ଜାଣିପାରୁଛନ୍ତି। ବ୍ରାହ୍ମଣ କର୍ମ ଛାଡ଼ି ଅଜାମିଳ ପଣ୍ଡା ଶବରଣୀକୁ ସାଙ୍ଗରେ ଧରି ରହିଲେଣି। ଆଉ ତାଙ୍କର ଜୀବନଚର୍ଯ୍ୟା କ'ଣ ଘଟୁଛି ଆପଣ ତ ଜାଣିବେ ନିଶ୍ଚୟ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।